ଜଳିଗଲା ଧାନକଟା ମେସିନ୍। ଏ ଦେଖୁଥିବେ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଯେଉଁ ରହିଛି ବନମାଳୀପୁର ଗହିର ଏବଂ ଓମେନ୍ସ କଲେଜ ରହିଛି, କଲେଜ ସାମ୍ନାରେ ଏଭଳି ଘଟଣା ଘଟିଛି। ଶିବସୁନ୍ଦରପୁର ରହିଛି ଯେଉଁ ଗହିର ରହିଛି ଏବଂ ସେହି ଗହିର ମଝିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ଯେଉଁ ଭାପୁର ରହିଛି, ଭାପୁର ପାଖରେ ସେ ଗହିର ରହିଛି ଏବଂ ହଠାତ୍ ନିଆଁ ଲାଗିଥିଲା। ତା ଶୁଣିବାକୁ ମିଳୁଛି ଯେ ସନ୍ଧ୍ୟା ସମୟରେ ଯେତେ ଧାନ କଟା ମେସିନ୍ ଯେତେବେଳେ ଚାଲୁଥିଲା, ସେ ସମୟରେ ଧାନ କଟା ମେସିନ୍ ବନ୍ଦ ହୋଇଥିଲା ଏବଂ ତାପରେ ଡ୍ରାଇଭର ନିଜେ ଟେଷ୍ଟର ଦ୍ୱାରା ଷ୍ଟାର୍ଟ କରିବାକୁ ଯାଉ କରୁଥିଲେ ଏବଂ ସେହି ସମୟରେ ନିଆଁ ବାହାରିଥିଲା। ସେ ନିଆଁରେ ଆୟତ୍ତ ମଧ୍ୟ ହୋଇନଥିଲା, ସେ ଜଳି ଯାଇଥିଲା। ଟ୍ରାକ୍ଟର ସହିତ ଧାନ ବିଲ ମଧ୍ୟ କିଛି ଜଳିଯାଇଛି। ଦେଖୁଥିବେ, ଫାୟାରମ୍ୟାନ୍ ମଧ୍ୟ ଆସିଛନ୍ତି ନିଆଁ ଲିଭାଇବା ପାଇଁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲାର ବନମାଳୀପୁର ଯେଉଁ ରହିଛି ଗହିର ମଝିରେ ଏଭଳି ଘଟଣା ଘଟିଛି ଏବଂ ମେଡ଼ିକାଲ ରହିଛି ପାଖରେ, ସେଇ ଭାପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ, ଭଲ ଭାବରେ ଥରେ ଦେଖନ୍ତୁ କିଭଳି ଜଳିଯାଉଛି ମେସିନ୍, ପୁରା ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ଆୟତ୍ତ କରିବା ଲୋକମାନେ ମଧ୍ୟ ପାଣି ନେଇକି ଆସିଥିଲେ, କିନ୍ତୁ ତାହା ଲିଭି ନଥିଲା। ତାପରେ ଫାୟାର ବାଲା ଆସିଥିଲେ, ବହୁତ ଲେଟ୍ରେ ମଧ୍ୟ ଆସିଥିଲେ। ଫାୟାର ବାଲା ଆସିଲା ଭିତରେ ଦେଖୁଥିବେ ସମ୍ପୂର୍ଣ୍ଣ ଜଳିଯାଇଛି, ପୁରା ସମ୍ପୂର୍ଣ୍ଣ ଟ୍ରାକ୍ଟରଟି ଜଳିଯାଇଛି ଧାନ କଟା ମେସିନ୍ ସହିତ। ଯେଉଁ ଧାନ ଦେଖୁଥିବେ କାଟୁଥିଲା, ଧାନ ମିଲ ମଧ୍ୟ ଅଧା ଜଳିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ, ଯିଏକି ବନମାଳୀପୁର ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି। ଦେଖୁଥିବେ କିଭଳି ଘଟଣା ଘଟିଛି ଯେ ହଠାତ୍ ଲାଗିଯାଇଥିଲା ନିଆଁ ଧାନକଟା ମେସିନ୍ରେ, ଏଭଳି ଦେଖିବାକୁ ମିଳିଛି ବନମାଳୀପୁର ଅଞ୍ଚଳରେ। ଦେଖନ୍ତୁ କିଭଳି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଦେଖାଉଛୁ।